ଉଦ୍ଘାଟିତ ହୋଇଯାଇଛି ବିଜେଡିର ଶଙ୍ଖ ଭବନ। ଆଉ ଆଜି ଅକ୍ଷୟ ତୃତୀୟା ଅବସରରେ ବିଜେଡିର ଗୃହ ପ୍ରବେଶ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଦଳର ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। 2.5 ଏକର ଜାଗାରେ ଏହି 3 ମହଲା ବିଶିଷ୍ଟ ଶଙ୍ଖ ଭବନ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟାଳୟରେ ବିଜେଡିର ସବୁ ଶାଖା କାର୍ଯ୍ୟାଳୟ ରହିବ ବୋଲି ସୂଚନା ଦିଆଯାଇଛି। ଏଥିରେ ସମ୍ମିଳନୀ ଗୃହ, ଥିଏଟର, ଅଡିଟୋରିୟମର ସୁବିଧା ରହିଛି। କାର୍ଯ୍ୟାଳୟର ଦ୍ୱିତୀୟ ମହଲାରେ ସଭାପତି ନବୀନ ପଟ୍ଟନାୟକଙ୍କ ଅଫିସ ରହିଛି। ସେହିପରି ଅଫିସ ସାମ୍ନାରେ ବିଜେଡି ଶଙ୍ଖ ଚିହ୍ନର ଏକ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ, ଜିଲ୍ଲା ପରିଷଦ ସଭାପତି, ବ୍ଲକ ସଭାପତି ଆଦି ସମସ୍ତେ ଉପସ୍ଥିତ ରହିଥିଲେ। ରାଜଧାନୀର ୟୁନିଟ୍ 6ରେ ଥିବା ବିଜେଡିର ପୁରୁଣା ଜାଗାରେ ହିଁ ଗୃହ ନିର୍ମାଣ କରାଯାଇଛି। କାର୍ଯ୍ୟାଳୟର କାନ୍ଥରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ପଥର କାରୁକାର୍ଯ୍ୟ କରାଯାଇଛି। ସେହିପରି ବେସମେଣ୍ଟରେ 40 କାର୍ ପାର୍କିଂ କଲାଭଳି ଏକ ବଡ଼ ପାର୍କିଂ ବ୍ୟବସ୍ଥା କରାଯାଇଛି।
କେବଳ ବିଜୁ ଜନତା ଦଳର କର୍ମୀ ମାନଙ୍କର ନୁହେଁ, ଇଏ ହେଉଛି ସାମଗ୍ରିକ ଓଡ଼ିଶାର, ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ଏ ଯେଉଁ ଭବନ, ତାହା ଆଜି ତାର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆଙ୍କ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି।
ଶଙ୍ଖ କେବଳ ବିଜୁ ଜନତା ଦଳ ଚିହ୍ନ ନୁହେଁ, ସମଗ୍ର ଜାତିର ଆତ୍ମା ଏବଂ ସେ ଶଙ୍ଖର ଫୁକାର ସହିତ ଆଜି ବିଜୁ ଜନତା ଦଳ 25 ବର୍ଷରୁ ଅଧିକ ହେଲା ଓଡ଼ିଶାବାସୀଙ୍କର ସେବା କରି ଆସିଛି।
ଅଫିସର ପ୍ରଥମ ମହଲାରେ ଏକ ବଡ଼ ହଲ୍ ଓ ପ୍ରେସ୍ କନଫରେନ୍ସ ହଲ୍ ଥିବାବେଳେ 250 ଲୋକ ବସିପାରିବା ଭଳି ଗୋଟିଏ ଅଡିଟୋରିୟମ କରାଯାଇଛି। ଏହା ସହିତ କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। 30ଟି ପ୍ରକୋଷ୍ଠ ଥିବା ଏହି ଶଙ୍ଖ ଭବନର ଦ୍ୱିତୀୟ ମହଲାରେ ସଂଗଠକ, ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।